ସେପ୍ଟିକ୍ ଟାଙ୍କି ନେଲା 6 ଜୀବନ। ଆଜି ସକାଳୁ ସକାଳୁ ଏମିତି ଏକ ଘଟଣା ସାମ୍ନାକୁ ଆସିଲା, ଯାହା ପୁରା ଓଡ଼ିଶାକୁ ସ୍ତବ୍ଧ କରିଦେଲା। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଗୌଡ଼ କର୍ଲାଖୁଣ୍ଟା ଗାଁରେ ଏକ ନିର୍ମାଣାଧୀନ ସେପ୍ଟିକ୍ ଟାଙ୍କି ଭିତରେ 6 ଲୋକଙ୍କ ଜୀବନ ଯାଇଛି ଏବଂ ଜଣେ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ଯେଉଁ ସେପ୍ଟିକ୍ ଟାଙ୍କି ରହିଛି, ପାଖାପାଖି 14-15 ଦିନ ହେଲା କାମ ସରିଥିଲା ଏବଂ ଆଜି ସେଇଠି ଯେଉଁ ଖୋଲିଲା ବେଳେ ସେଇଠି ଜଣେ ମିସ୍ତ୍ରୀ ଯିଏ ରହିଛନ୍ତି, ସେ ପଡ଼ିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ବଞ୍ଚାଇବାକୁ ଯାଇ ଆହୁରି 5 ଜଣଙ୍କ ଜୀବନ ଯାଇଛି। ଦେଖିବା ଦୃଶ୍ୟ, ଆମେ ବର୍ତ୍ତମାନ ସେହି ଘଟଣାସ୍ଥଳରେ ରହିଛୁ। ସେହି ଟାଙ୍କି ଏଇଟା, ଯେଉଁଠି 6 ଜଣଙ୍କ ଜୀବନ ଯାଇଛି। ଏବଂ ଯେତେବେଳେ ଏ ଦୃଶ୍ୟ ଦେଖିବା ଅନୁରୋଧ କରିବି, ଏଇ ଯେଉଁ ତା ଉପରେ ସ୍ଲାବ୍ ରହିଥିଲା, ସେଇଠି ଗୋଟେ ହୋଲ୍ ରହିଛି। ଏହି ହୋଲ୍ରୁ ତଳକୁ ଯାଇ କାମ କରୁଥିଲେ ଯେଉଁ କାମ କରିବା ଲୋକ ଏବଂ ଗୋଟେ ମିସ୍ତ୍ରୀ ତଳେ ପଡ଼ିଥିଲେ। ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାଙ୍କୁ ବଞ୍ଚାଇବାକୁ ଯାଇ ଆହୁରି 5 ଜଣ ଓହ୍ଲେଇଥିଲେ। ସେଇଠି 3 ମିସ୍ତ୍ରୀ ରହିଛନ୍ତି, ଗୋଟେ ଶ୍ରମିକ ଏବଂ ଯେଉଁ ମାଲିକ ରହିଛନ୍ତି, କାମ ଯେଉଁ ଟାଙ୍କିର ମାଲିକ ଯିଏ ରହିଛନ୍ତି, ଘର ମାଲିକ ସେ ଏବଂ ତାଙ୍କ ପୁଅ, ଏମିତି ସମସ୍ତଙ୍କର ଆଜି ଜୀବନ ଯାଇଛି। ଜଣେ ହିଁ ଶ୍ରମିକ ବଞ୍ଚିଛନ୍ତି, ଯିଏକି ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ଭିତରେ ଦେଖିପାରୁଥିବେ ଦୃଶ୍ୟ, ପାଖାପାଖି 10 ଫୁଟ ଗାଢ଼ ରହିଛି ଏହି ଯେଉଁ ସେପ୍ଟିକ୍ ଟାଙ୍କି ଏବଂ ଏହି ଟାଙ୍କି ଭିତରେ ପାଖାପାଖି 1 ଫୁଟରୁ ଉର୍ଦ୍ଧ୍ୱ ପାଣି ରହିଛି, ଯାହାକି 14ରୁ 15 ଦିନ ହେଇଗଲା ଭିତରେ ଜାମ୍ ରହିଥିଲା, ଯାହାଫଳରେ ଏଇଠି ବିଷାକ୍ତ ଗ୍ୟାସ୍ ମଧ୍ୟ ରହିଥିଲା। ଏବଂ ତା ପରବର୍ତ୍ତୀ ସମୟ ଯେତେବେଳେ କାମ କରିବାକୁ ରହିଥିଲେ, ପଡ଼ିବା ପରେ ସେଇଠି ଶ୍ୱାସରୁଦ୍ଧ ହେଇଥିଲେ, ଅକ୍ସିଜେନ୍ କମି ହେଇଥିଲା, ଶ୍ୱାସରୁଦ୍ଧ ହେଇ ସେଇଠି ତାଙ୍କର ଜୀବନ ଯାଇଥିଲା। ଯେତେବେଳେ ତାଙ୍କ ହୋସ୍ ପଳେଇଲା ଏବଂ ପରବର୍ତ୍ତୀ ସମୟ ଯେତେବେଳେ ମଦନପୁର ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚିଥିଲେ, ସେହି ସମୟରେ ତାଙ୍କୁ 6 ଜଣଙ୍କୁ ମୃତ ଘୋଷଣା କରାଯାଇଥିଲା। ଦେଖିପାରୁଥିବେ ଆଉ ଗୋଟେ ଦୃଶ୍ୟ, ଏଇଠି ଗୋଟେ ଦୃଶ୍ୟ ଦେଖିପାରୁଥିବେ, ଏଇଟା ଗୋଟେ ସମସ୍ତଙ୍କ ମନକୁ କୋହଡ଼େଇ ମନକୁ ଇମୋସନ୍ କରିବ। ଜୀବନ ଚାଲିଗଲା, ହେଲେ ଚପଲ ରହିଗଲା। ଏଇଟା ରହିଛି ବର୍ତ୍ତମାନ ଏହି ସ୍ଥାନର ଦୃଶ୍ୟ। ଗାଁ ପୁରା ସ୍ତବ୍ଧ ରହିଛି, ଅଞ୍ଚଳ ସ୍ତବ୍ଧ ରହିଛି। ଯେଉଁ ମଦନପୁର ରାମପୁର ମେଡ଼ିକାଲରେ ବର୍ତ୍ତମାନ କେସିଙ୍ଗା SDPO, Bhawanipatna sub collector ପହଞ୍ଚିଛନ୍ତି, ତ ଘଟଣା ତଦାରଖ କରିଛନ୍ତି, ଯାହା ବର୍ତ୍ତମାନ ରହିଛି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ସମସ୍ତଙ୍କର ପୋଷ୍ଟମର୍ଟମ୍ କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ଯାହା ରିପୋର୍ଟ ଆସିବ। ହେଲେ ଗାଁରେ ବର୍ତ୍ତମାନ ସ୍ତବ୍ଧ ରହିଛି, ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି ଏବଂ 6 ଜଣଙ୍କର ଆଜି ଜୀବନ ଯାଇଛି, ଯାହାକି ଓଡ଼ିଶା ବର୍ତ୍ତମାନ ହଲେଇ ଦେଇଛି। କଳାହାଣ୍ଡିରୁ ଶୁଭମ ରହିଲା।